Hello, Rosie madam. How are you?
ଆରେ ରଞ୍ଜିତ, ତମେ ହଠାତ୍ ଏଠି?
ହଁ ରୋଜି, କାଲି ରାତିରେ ଶୋଇବା ସମୟରେ ତମ କଥା ମୋର ବହୁତ ମନେ ପଡ଼ିଲା ଆଉ ସେଥିପାଇଁ ଫୋନ ନ କରି ସିଧା ତମ ପାଖକୁ ଚାଲି ଆସିଲି।
ଠିକ ଅଛି, ବହୁତ ଭଲ କଲ।
ହେଲି ମୁଁ ପୂଜା ଗୀତା ପାଠ ମୁଁ।
ଦେଖିଲୁ, କିଏ ଆସିଛନ୍ତି? ଇଏ ହଉଛନ୍ତି ରଞ୍ଜିତ।
ନମସ୍କାର ମାଉସୀ।
ନମସ୍କାର। ତାଙ୍କର ଟିକେ ମୋ କଥା ମନେ ପଡ଼ିଲା ତ ସିଏ ଏଠାକୁ ଚାଲି ଆସିଲେ। ହଁ, ଠିକ ଅଛି। ହଁ, ରଜି ପାଖରୁ ମୁଁ ତମ ବିଷୟରେ ସବୁ ଶୁଣିଛି। ଆଉ ଶୁଣି ସାରିଲା ପରେ ରଜିକୁ ମୁଁ ଅନେକ ଥର କହିଛି ତମକୁ ଆମ ଘରକୁ ନେଇ ଆସିବା ପାଇଁ, ହେଲେ ସେ କଣ ଆଣୁଛି?
ହଁ ମାଉସୀ, ରଜି ମତେ ବାରମ୍ବାର କହିଛି ଆସିବା ପାଇଁ, ହେଲେ ମୋର ସମୟ କାହିଁ? ହଁ ମାଉସୀ, ରାକେଶ ଘରେ ନାହିଁ କି?
କାହିଁ, ତା ପାଖରେ କଣ କିଛି କାମ ଥିଲା କି?
ହଁ ମାଉସୀ, ଆମେ ଗୋଟେ ନୂଆ ବିଜନେସ୍ କରିବୁ ବୋଲି ଡିସାଇଡ୍ କରିଥିଲୁ। ସେଥିପାଇଁ ତା ସାଙ୍ଗରେ କଥା ହେବା ପାଇଁ ମୁଁ ସିଧା ଚାଲି ଆସିଲି।
ତମେ ଜମା ବ୍ୟସ୍ତ ହୁଅନି ପୁଅ। ସେ କାଲି ରାତିରେ ତା ସାଙ୍ଗମାନଙ୍କ ସହିତ କ୍ଲବରେ ରହିଯାଇଛି। ଏଇ ଏବେ ଆସି ପହଞ୍ଚିଯିବ। ହଁ, ତମେ ରଜି ସହିତ କଥା ହଉଥାଅ, ମୁଁ ଚା ଆଣୁଛି।
ଗୀତଟା ଶୁଣି।
ଏମିତି କଣ ଦେଖୁଛ?
ହ୍ୟାଲୋ ରୋଜି ମ୍ୟାଡ଼ାମ, କଥା କଣ କି, ତମ ମା ଚାଲିଗଲେ ଚା ଆଣିବା ପାଇଁ, ହେଲେ ମୁଁ ଆଣିଛି ଏଇଟାକୁ।